ଗୁଡ଼ାଏ ଲୋକ ବିଜେଡ଼ି ଛାଡ଼ି ଅନ୍ୟ ଦଳମାନଙ୍କରୁ ସେମାନେ କଂଗ୍ରେସରେ ଆଜି ମିଶିବା ପାଇଁ ଆସୁଛନ୍ତି, ସେଥିପାଇଁ ଏ କାର୍ଯ୍ୟକ୍ରମ ରଖାଯାଇଛି। ମାନେ କେହି ଗଲେ ନ ଗଲେ କିଛି ଫରକ ପଡ଼ିବନି। କଂଗ୍ରେସ ପୁରାତନ ଦଳ, ଆଉ ଏ ଜିଲ୍ଲାରେ କଂଗ୍ରେସ ସଦାବେଳେ ମଜବୁତ ଅବସ୍ଥାରେ ରହିଆସିଛି ଏବଂ ଆଜି ବି ମଜବୁତ ଅଛି ଏବଂ ବହୁତ ଲୋକ ଆସୁଛନ୍ତି। ନୂଆ ରାସ୍ତା ଖୋଲିଗଲା, ବହୁତ ଲୋକ ଯେଉଁମାନେ ଆସିବାକୁ ଚାହୁଁଥିଲେ ଆସିପାରୁନଥିଲେ, ସେମାନେ ସମସ୍ତେ ଆସୁଛନ୍ତି।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ଅଛି ସାର୍, କ'ଣ କରିବେ, କ'ଣ କାର୍ଯ୍ୟକ୍ରମ ରହିଛି?
ତେଣୁ ତାଙ୍କୁ ପ୍ରତିବାଦ କରାଯାଉଛି, ତାଙ୍କ କାର୍ଯ୍ୟକ୍ରମକୁ ବର୍ଜନ କରାଯାଉଛି ଏବଂ ଜନତା କର୍ଫ୍ୟୁ ଘୋଷଣା କରାଯାଇଛି ପବ୍ଲିକ ତରଫରୁ। ତା ସତ୍ତ୍ୱେ ବି ଯଦି ଅପରାଧୀକୁ କାର୍ଯ୍ୟକ୍ରମରେ ବସେଇବେ ତାହେଲେ ନିଶ୍ଚିତ ଭାବରେ ପ୍ରବଳ ପ୍ରତିବାଦ ହେବ। କାଲି କାର୍ଯ୍ୟକ୍ରମ ସରକାର ଯେଉଁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବାଟା ଆମେ କିଛି ମନା କରୁନୁ, ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ ଦିଅ, ମୁଖ୍ୟମନ୍ତ୍ରୀ ରାଜ୍ୟରୁ ଆସିବାର କିଛି ଅସୁବିଧା ନାହିଁ, କିନ୍ତୁ ଅପରାଧୀ ମନ୍ତ୍ରୀ ଏବଂ ଅପରାଧୀ ମନ୍ତ୍ରୀମାନେ ସେଇଠି ବସିବା କଥା ନୁହଁ। ତେଣୁ ସେମାନେ ବସିଲେ ପ୍ରତିବାଦ ନିଶ୍ଚୟ ହେବ।
ପ୍ରତିବାଦ ସାର୍ କିଭଳି ପ୍ରତିବାଦ ରହିବ?
ପ୍ରତିବାଦ ଲୋକତନ୍ତ୍ରରେ ହୁଏ, କଲା ବ୍ଲାକ୍ ଫ୍ଲାଗ ପ୍ରଦର୍ଶନ କରିପାରନ୍ତି, ଆଉ କ'ଣ କରିପାରନ୍ତି। ଆମେ ତ ବର୍ଜନ ଘୋଷଣା ଦେଇଛୁ ଆମ ଦଳ ତରଫରୁ ତାଙ୍କୁ, ଏବଂ ପବ୍ଲିକ କର୍ଫ୍ୟୁ, ଜନତା କର୍ଫ୍ୟୁ ଆମେ ଘୋଷଣା କରିଛୁ।